ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ଠାରେ ଗଜପତି ଜିଲ୍ଲାର ଅଗ୍ରଣୀ ତଥା ସୁନାମଧନ୍ୟ ଡ୍ୟାନ୍ସ ଅନୁଷ୍ଠାନ ମିରାକଲ ଡେନ୍ସ ଷ୍ଟୁଡିଓ ପକ୍ଷରୁ ରାଜ୍ୟସ୍ତରୀୟ 2 ଦିନିଆ ମେଗା ଡେନ୍ସ ଚାମ୍ପିଅନସିପ୍ ତଥା ଅଡିସନ୍ ଓ ମେଗା ଅଡିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ଡେନ୍ସ ଚାମ୍ପିଅନସିପ୍ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଯୋଗଦେଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ମୋହନ ସେନାପତିଙ୍କ ସଭାପତିତ୍ୱରେ ଏବଂ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କ ସଂଯୋଜନାରେ ମଞ୍ଚାସୀନ ଅତିଥି ଭାବେ ପାରଳା ପୌରାଧ୍ୟକ୍ଷା ନିର୍ମଳା ସେଠୀ, ବିଶିଷ୍ଟ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଳାକାର ଶ୍ରୀ ଆଦର୍ଶ ଦାସ ପ୍ରମୁଖ ଯୋଗଦେଇ ପାରଳାଖେମୁଣ୍ଡି ସହିତ କଳା, ସାହିତ୍ୟ ଓ ସଂସ୍କୃତିର ସାମଞ୍ଜସ୍ୟର ବିଭିନ୍ନ ଦିଗ ଉପରେ କହି ଉପାନ୍ତ ଅଞ୍ଚଳରେ ଏଭଳି ଉଦ୍ୟମ ପ୍ରତି ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ଆସିଥିବା ଡ୍ୟାନ୍ସ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ରାଉରକେଲା ସ୍ଥିତ ସିଦ୍ଧାର୍ଥ ଟିଭି ରିଅଲିଟି ଶୋ ଦେବଦାସୀର ମେଣ୍ଟର ଶ୍ରୀ ବିଜୟ କୁମାର ସାମଲ, ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସୁଶ୍ରୀ ପ୍ରୀତିଲତା ରାଓ ଏବଂ ବ୍ରହ୍ମପୁର ସ୍ଥିତ ରିଦମ୍ ଡ୍ୟାନ୍ସ ଷ୍ଟୁଡିଓ ତଥା ତରଙ୍ଗ ଟିଭି ରିଅଲିଟି ଶୋର ଶ୍ରୀ ଆବନା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ବରିଷ୍ଠ ସଦସ୍ୟ ଶ୍ରୀ ଅଭୟ କୁମାର ପଣ୍ଡା ଏବଂ ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ତଥା କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଗଜପତି ସମେତ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାଞ୍ଚଳରୁ ବହୁ ସଂଖ୍ୟାରେ ନୃତ୍ୟ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ।
ସାର୍ ଅଛନ୍ତି, କୁହ ଯେ ଷ୍ଟେପ୍ ରିପିଟ୍ କରିବେନି।
ତମ ବଡି ଲାଙ୍ଗୁଏଜ ବହୁତ ବଢ଼ିଆ ଥିଲା। ଟ୍ରାଏ କରିବା ଆହୁରି ବେଟର କରିବାକୁ। ହଁ, ତମେ ଭଲ ଡାନ୍ସର।
ଏଇଟା ବହୁତ ବଢ଼ିଆ ଡାନ୍ସ କଲ ଆଣ୍ଡ ଯୋଉଟା ଟିକେ ଟିକେ ମିଷ୍ଟେକ୍ ଅଛି ତାକୁ ଆମେ ରେକ୍ଟିଫାଇ କରିବା।
Lakshita School. I am from class 6.
ତମ ପାଖରେ ଏକ୍ସପ୍ରେସନ୍ ବହୁତ ଭଲ ଅଛି। ପ୍ରପର ଟ୍ରେନିଂ ନେବ ଯଦି ତମେ ବହୁତ ଆଗକୁ ଯିବ।
ତମ ଡାନ୍ସଟା ବହୁତ କ୍ୟୁଟ୍ ଡାନ୍ସ ଥିଲା। ମତେ ଲାଗିଲା ଯେମିତି ମୁଁ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଗୁଡ଼ିକ ଏକାଠି ଦେଖୁଛି।
ଆଜି State Level Dance Championship Season 5 Dance का ମହାମୁକାବିଲା, ଯେଉଁଟାକି ପ୍ରଥମ ଥର ପାଇଁ ଆମ ପାରଳା ମାଟି, ଗଜପତି ଜିଲ୍ଲା ପାରଳା ମାଟିରେ ହେବାକୁ ଯାଉଛି। ଆଜି ସୁଦୃଢ଼ ତିନି ଜଣ ଟିଭି ରିଆଲିଟି ଶୋର ମେଣ୍ଟର ଆଣ୍ଡ ଜଜେସ୍ ମାନେ ଆମ ଗହଣରେ ପହଞ୍ଚିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଅନେକ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବହୁତ ଡାନ୍ସ ଷ୍ଟୁଡ଼ିଓରୁ ପିଲାମାନେ ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଡାନ୍ସ ପ୍ଲାଟଫର୍ମ, ଯେଉଁଟାକି ଆମର ପାରଳା ମାଟିରେ ହେବାକୁ ଚାଲିଛି ଏବେ ଡାନ୍ସ କା ମହାମୁକାବିଲା ସିଜନ୍ 5। ମୁଁ ସମସ୍ତଙ୍କୁ କହିବି ଅଲ୍ the best. ଜୟ ପାରଳା ମାଟି, ଜୟ ପାରଳା। ଆଉ ଆଜିର ଏଇ ଶୋ ବିଷୟରେ ମୁଁ ସଂକ୍ଷେପ କହିବାକୁ ଚାହୁଁଛି। ଏଇଟା ଗୋଟେ କଳା ସଂସ୍କୃତିକୁ ବିକାଶ ନେବା ପାଇଁ ଗୋଟେ ପ୍ରୟାସ, ଯେଉଁଟାକି ଆମର ଜିଲ୍ଲା ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପାରଳାବାସୀମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ବିନା ସପୋର୍ଟରେ ଆଜି ମିରାକିଲ୍ କିଛି ବି ନୁହଁ। ଉଦ୍ଦେଶ୍ୟ ମେନ୍ ହେଲା ଯେ କି ଡ୍ୟାନ୍ସ ଆମର ଯେମିତି ଜିଲ୍ଲା ବାହାରେ, ଯେମିତି କଟକ ଭୁବନେଶ୍ୱରରେ ଯେମିତି ଡ୍ୟାନ୍ସକୁ ନେଇକି ବହୁତ ବଡ଼ ପ୍ଲାଟଫର୍ମ ତିଆରି କରୁଛି, ତ ୱାଇ should not ଆମ ପାରଳା ମାଟିରେ? ଆମେ ଯେତିକି ଅଛୁ ସ୍କୁଲର କମିଟି ମେମ୍ବର୍ସ, ଆମେ ଗୋଟେ ପ୍ରୟାସ ଏଇଟା ଯେ କି ନେକ୍ସଟ ଆଜି ଆମେ ରାଜ୍ୟସ୍ତରୀୟ କରୁଛୁ। ଯଦି ଆପଣମାନଙ୍କର ଆଶୀର୍ବାଦ, ଅଗଣିତ ଓଡ଼ିଶାବାସୀମାନଙ୍କର ଆଶୀର୍ବାଦ ହୁଏ, ଆମେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ କରିବୁ। ଆମେ ପ୍ରଥମେ ଆଗରୁ ଯେଉଁ ଚାରୋଟି ସିଜନ୍ କଲା, ଆମେ ଜିଲ୍ଲାସ୍ତରୀୟ କରିଥିଲୁ। ଏଇଟା ପ୍ରଥମ ଥର ପାଇଁ ଷ୍ଟେଟ୍ ଲେଭେଲ୍ ହେଇଛି। ଆନ୍ଧ୍ରା, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରାରୁ ପିଲା ଆସୁଛନ୍ତି, ଓଡ଼ିଶା ପିଲା ଆସୁଛନ୍ତି, ରାଜ୍ୟ ବାହାରୁ ବି ଆସୁଛନ୍ତି, ଆଉ ବିଭିନ୍ନ ଜିଲ୍ଲା ଯେମିତି ଛତ୍ରପୁର, କୋରାପୁଟ, ବ୍ରହ୍ମପୁର ସବୁ ତ ପିଲା ଆସୁଛନ୍ତି। ମୁଁ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଅଗଣିତ ବାସୀଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ଆପଣ ଦେଖିବେ କରିବା।
ତିନି ଜଣ ଛାତ୍ର ଥିଲେ ଅଡିସନ ରାଉଣ୍ଡର ଡ୍ୟାନ୍ସ।
ଭାବେ ଶୁଭେଚ୍ଛା ଜଣାଉଛି। ଏଇଭଳି ଯାତ୍ରା
କରିବା କଥା, ଯାହାକି ପାରଳାଖେମୁଣ୍ଡି ଯୋଉ କଳା ସଂସ୍କୃତିର ସହର, ସେଇ କଳା ସଂସ୍କୃତିର ସହରକୁ, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ହେଉଛି ଏମିତି ପ୍ରୋଗ୍ରାମ।
ପବିତ୍ର ଦିବସରେ ଆହୁରି ଆଗକୁ ଅଧିକ ଅଧିକ ବଡ଼ ଭାବେ ବା ଆକର୍ଷଣୀୟ କରି ଏହାକୁ କେମିତି
କରତାଳି ଦେଇ ଆମେ ଆମ ଅତିଥିମାନଙ୍କୁ
ମିରାକଲ ଡାନ୍ସ ଷ୍ଟୁଡିଓ ପ୍ରେଜେଣ୍ଟ ଡାନ୍ସ କା ମହାମୁକାବଲା ସିଜନ 5 କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ରତ୍ୟେକ ବର୍ଷ ବି ଏଭଳି ବହୁତ ବଢ଼ିଆ ବଢ଼ିଆ କମ୍ପିଟିସନ କରୁଛନ୍ତି।
ଏଇଟା ବି ସମସ୍ତେ ମନେ ରଖିବ, ମୁଁ ଲାଷ୍ଟକୁ ଯାହା ଡାନ୍ସ ଭଲ ହେବ, କାରଣ ବହୁତ ଭଲ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆଗକୁ ଯାଆନ୍ତୁ, ମୁଁ ସଜେଷ୍ଟ କରିବି ଚ୍ୟାନେଲ୍ ସହିତ।
ଶୁଭକାମନା ଏବଂ ଉତ୍ସାହର ହେଉଛନ୍ତି। ସେ ମଧ୍ୟ ଆମ ଅନୁରୋଧକୁ ରକ୍ଷା କରି ସୁଦୂର ଭାବନା ଡ୍ୟାନ୍ସ ଷ୍ଟୁଡିଓର ଶ୍ରୀଯୁକ୍ତ ନୃତ୍ୟ କାର୍ଯ୍ୟକ୍ରମରେ ସାରା ଓଡ଼ିଶାଙ୍କ ଆଶୀର୍ବାଦରୁ ବିଶ୍ୱ
Your expression, with your costume, with your ଏଇ ଯୋଉ ଷ୍ଟେଜଟାକୁ କେମିତି କଭର କରୁଛନ୍ତି, ବହୁତ ଗୁଡ଼ାଏ ପାରାମିଟର ଯୋଉ ଲବି ତିଆରି କରାହେଇଛି, ସେ ତ JRS 001 ଲେଖା ଅଛି କିମ୍ବା ଲେଖା ଅଛି ଜୁନିୟର।
ମିରାକଲର ପ୍ରୟାସ।
ବଲିଉଡ ସଙ୍ଗ ତମେ ତାକୁ ସେମି କ୍ଲାସିକାଲ ଆଉ ଓଡ଼ିଶୀକୁ ମ୍ୟାଚ୍ ମର୍ଜ କରିଛ। ମାଇଣ୍ଡ ବହୁତ ସୁନ୍ଦର କରିବାକୁ ଯେହେତୁ ତମେ ଓଡ଼ିଶୀ ଡାନ୍ସର, ତ ସେଇଟାକୁ ଜଗିବ।
କଷ୍ଟ୍ୟୁମ୍ ତମର ବହୁତ ବଢ଼ିଆ ହେଇଛି, ଏକ୍ସପ୍ରେସନ୍ସ ବି ଭଲ। ତ ସେମି କ୍ଲାସିକାଲ କରୁଛ, ସେମି କ୍ଲାସିକାଲକୁ ବି ଟିକେ ଆଡ୍ କର।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।